ମାଲକାନଗିରି ପୌରାଞ୍ଚଳ ଏବଂ ବାଲିମେଳା ଏନ୍ଏସି ସଟ୍‌ଡାଉନ୍। ୧୯ ତାରିଖ ଯାଏ ପୌରାଞ୍ଚଳ ଏବଂ ବାଲିମେଳା ଏନ୍ଏସିକୁ ସଟ୍‌ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ମାଲକାନଗିରି ଜିଲ୍ଲାରେ ଆଜି ଆଉ ୩୬ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସେଥିମଧ୍ୟରୁ ମାଲକାନଗିରି ଟାଉନର ୨୦ ଏବଂ ବାଲିମେଳାର ୧୫ କେସ୍ ରହିଛି। ଏଯାଏଁ ମାଲକାନଗିରି ଜିଲ୍ଲାରେ ୧୭୦ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ୧୦୧ ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି। ତେବେ ମାଲକାନଗିରି ପୌରାଞ୍ଚଳ ଏବଂ ବାଲିମେଳା ଏନ୍ଏସି ସଟ୍‌ଡାଉନ୍। ୧୯ ତାରିଖ ଯାଏଁ ପୌରାଞ୍ଚଳ ଏବଂ ବାଲିମେଳା ଏନ୍ଏସିକୁ ସଟ୍‌ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ମାଲକାନଗିରି ଜିଲ୍ଲାରେ ଆଜି ଆଉ ୩୬ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସେଥିମଧ୍ୟରୁ ମାଲକାନଗିରି ଟାଉନର ୨୦ ଏବଂ ବାଲିମେଳାର ୧୫ କେସ୍ ରହିଛି। ଏଯାଏଁ ମାଲକାନଗିରି ଜିଲ୍ଲାରେ ୧୭୦ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ୧୦୧ ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି। ସେହିଭଳି ଭାବରେ ୬୯ ଜଣଙ୍କର ଚାଲିଛି ଚିକିତ୍ସା। ବର୍ତ୍ତମାନ ସ୍ଥିତି କେମିତି ରହିଛି ଆଲୋଚନା କରିବା, ସିଧାସଳଖ ଯିବା। ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି ଆମ ପ୍ରତିନିଧି। ମହେନ୍ଦ୍ର, ୩୬ ଜଣ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି, ଏମାନଙ୍କ ବାବଦରେ ଅପଡେଟ୍ ସୂଚନା କଣ ମିଳୁଛି ଏବଂ କେମିତି ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି ମାଲକାନଗିରିରେ?
ଦେଖନ୍ତୁ ସ୍ନିଗ୍ଧା, ଯେଭଳି ଭାବେ ଆଜି ମାଲକାନଗିରିରେ ପାଖାପାଖି 36 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି।
20ଟି ହେଉଛି ମାଲକାନଗିରି ମ୍ୟୁନିସିପାଲିଟିର ଏବଂ ଆଉ ଯୋଉ 15ଟି ରହିଛି ତାହା ବାଲିମେଳା ଏନ୍ଏସିର ବୋଲି ଯାହା ଜିଲ୍ଲା ପ୍ରଶାସନ ତରଫରୁ ଟ୍ୱିଟ୍ ଯୋଗେ ଦର୍ଶାଯାଇଛି। ଏବଂ ଯୋଉ 14 ଜଣ ବାଲିମେଳା 14 ଜଣ ଅଛନ୍ତି, ସେମାନେ ପ୍ରିଭିୟସ କଣ୍ଟାକ୍ଟର ଟ୍ରେସିଂରେ ଆସିଥିଲେ ଏବଂ ସେମାନେ 14 ଜଣ ଯାକ ସେମାନେ ଲୋକାଲ ବୋଲି ଯାହା ଜିଲ୍ଲା ପ୍ରଶାସନ କହିଛି। ଏବଂ ମାଲକାନଗିରି ମ୍ୟୁନିସିପାଲିଟିରେ ମଧ୍ୟ ସେଭଳି କିଛି ସ୍ଥିତି ଉପୁଜିଛି ଏବଂ ଲୋକାଲ କେସ୍ ଯେହେତୁ ଡିଟେକ୍ଟ ହଉଛି, ତ ତେଣୁକରି ତାହାକୁ ଜିଲ୍ଲା ପ୍ରଶାସନ ନଜର ଦୃଷ୍ଟିରେ ରଖି 7 ଦିନ ପୁରା ମାଲକାନଗିରି ମ୍ୟୁନିସିପାଲିଟି ଏବଂ ବାଲିମେଳା ଏନ୍ଏସିକୁ ସଟ୍ଡାଉନ କରାଯାଇଛି।
ତେବେ ଜିଲ୍ଲାର କିଛି ଅଞ୍ଚଳକୁ ଯଦିଓ ସଟ୍‌ଡାଉନ୍ କରାଯାଇଛି, କିନ୍ତୁ ବାକି ଯେଉଁ ଅଞ୍ଚଳମାନଙ୍କରେ କେତେ ମାର୍କେଟର ଆକ୍ଟିଭନେସ୍ କଥା କହିବା, ବଜାର କେତେରୁ କେତେ ସମୟ ଖୋଲୁଛି ଏବଂ କଟକଣା କେମିତି ରହିଛି, ଲୋକମାନେ କେତେ ସଚେତନ ଅଛନ୍ତି ମହେନ୍ଦ୍ର?
ଦେଖନ୍ତୁ ସ୍ନିଗ୍ଧା, ଯେଭଳି ଭାବେ ମାଲକାନଗିରି କଥା କହିବା ତ ଦିନ 7ଟାରୁ, ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ହିଁ ସମସ୍ତ ଦୋକାନ ବଜାର ଖୋଲା ରହୁଛି। ଯୋଉ ଯୋଉ ସ୍ଥାନରେ କି ସଟ୍ଡାଉନ ନିୟମ ଲାଗୁ ହୋଇନାହିଁ, ସେଇ ସ୍ଥାନରେ କେବଳ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ହିଁ ଦୋକାନ ବଜାର ଖୋଲା ରହୁଛି ଏବଂ ବାକି ସମୟରେ ଦୋକାନ ବଜାର ଗୁଡିକ ପୁରାପୁରି ଭାବେ ସେଇ ଜାଗାକୁ ଲକଡାଉନ କରାଯାଇଛି। ଏବଂ ଯେଉଁଭଳି ଭାବେ ଜିଲ୍ଲା ପ୍ରଶାସନର ତତ୍ପରତା କହିବା, ଆମେ ଲକଡାଉନ ଆରମ୍ଭ ହେବା ପୂର୍ବରୁ ଯେଉଁଭଳି ଭାବେ କୋଭିଡ ଆରମ୍ଭ ହେଲା, କୋଭିଡର ଆରମ୍ଭ ହେଲା ପରେ 7 ଲକ୍ଷ ଟଙ୍କା ମାସ୍କ ଏବଂ ବିଭିନ୍ନ ମାଧ୍ୟମରେ କୋଭିଡ ନିୟମ ଉଲ୍ଲଂଘନ ମାଧ୍ୟମରେ ଜିଲ୍ଲା ପ୍ରଶାସନ ରିସିପ୍ଟ କାଟିଛି ଏବଂ ସେମାନଙ୍କ ମଧ୍ୟରୁ ଯେଉଁଭଳି ଭାବେ ବାରମ୍ବାର ଜିଲ୍ଲା ପ୍ରଶାସନର ଦୃଷ୍ଟି ଆଲୁଅରେ ମଧ୍ୟ ବହୁ ଅମାନିଆ ଅଛନ୍ତି, ଯେଉଁମାନେ କି ସଟଡାଉନରେ ମଧ୍ୟ ବହୁ ସ୍ଥାନରେ ବୁଲାବୁଲି କରିବା ଦେଖାଯାଇଛି।
ନିଶ୍ଚିତ ସ୍ଥିତି ବର୍ତ୍ତମାନ ମାଲକାନଗିରିରେ ମଧ୍ୟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢୁଛି ଏବଂ ଆଜି 36 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ବର୍ତ୍ତମାନ ୧୭୦ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି ଏବଂ ସେଥିମଧ୍ୟରୁ ଆରୋଗ୍ୟ ପ୍ରତିଶତ ଯଦିଓ ଭଲ ରହୁଛି, କିନ୍ତୁ ତଥାପି ଆକ୍ରାନ୍ତଙ୍କର ସଂଖ୍ୟା ଯଦିଓ ବଢୁଛି, ତେଣୁ ଗୋଷ୍ଠୀ ସଂକ୍ରମଣର ବି ଏଠି ଆଶଙ୍କା ରହୁଛି। ତେଣୁ ଜିଲ୍ଲା ପ୍ରଶାସନକୁ ଅଧିକରୁ ଅଧିକ କଠୋର ହେବାର ଆବଶ୍ୟକତା ରହିଛି ଏବଂ ଜନସାଧାରଣମାନଙ୍କୁ ଅଧିକରୁ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ ମହେନ୍ଦ୍ର ପାଣିଗ୍ରାହୀ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ।